ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ, ସେଥିପାଇଁ ଆମର ସାର୍ ଯାଇକି ସକାଳୁ ସକାଳୁ ମଟନ୍ ନେଇକି ପଳେଇ ଆସିଲେଣି। ତ ସେ କେମିତି ମଟନ୍ ବନାଉଛନ୍ତି ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଆଜି ସଣ୍ଡେ, ସେଥିପାଇଁ ସକାଳୁ ମଟନ୍ ଆସିଗଲାଣି। ଏ ମଟନ୍କୁ ଟିକେ ପ୍ରେସର୍ କରାହେଇଯିବ। ରେଷ୍ଟ କର, ମୁଁ ଆସୁଛି। ଶୋଇପଡ଼ ହେଲା, ମୁଁ ଯାଉଛି ଘରକୁ।
ହେଇଗଲା କି?
ହେଇଗଲା।
ହଁ।
କଷା ହେଇଗଲା କି?
ହଁ, ପାଇଗଲା।
ବଢ଼ିଆ ସ୍ମେଲ୍ ଆସୁଛି।
ତମେ ତ ମନା କରିଥିଲ, ଆଜି ମଟନଟା ଟିକେ ଭଲ ଲାଗୁନି, ଲାଗେନି ବୋଲି।
ଏଗୁଡ଼ା କ'ଣ ଗରମ କରି ରଖିଲ ପାଣିଟା?
ହୁଁ।
ଆଉ ଟିକେ ଦଉନ।
ଯିବା ହବ, ଦେଖିବା। ଆଉ ଟିକେ ଦେବା ପାଣି?
ଆଉ ଟିକେ ପାଣି ଦିଅ।
ଦେବା ଆହୁରି ପାଣି?
ଝୋଳ ଟିକେ ହେଲେ ଭଲ ଲାଗିବ।
ଟିକେ ଦେଖିବା।
ହଁ।
ହୁଁ।
ହଁ। ପିଇଦିଅ ଟିକେ। ଆଳୁ ଯାହା ସିଝିଗଲାଣି?
ହଁ, ତା ସିଝିଯିବ ଏବେ। ତା ସିଝ ଟିକେ ଟିକେ ଜାଳରେ।
ତରକାରୀ ହେଇଗଲା।
ତରକାରୀ ହେଇଗଲା, ଧନିଆ ପତ୍ର ପଡ଼ିଯିବ ଏବେ।
ଧନିଆ ପତ୍ରକୁ ପକା ହେଇଗଲା ଏବେ।
ହେଲା, ତରକାରୀ ବି ହେଇଗଲା। ହେଲା। ଚାଲ, ଓକେ।
ଆମର ଜ୍ୟୋତି ମ୍ୟାଡ଼ାମଙ୍କର ଦେହ ଭଲ ନାହିଁ ଟିକେ, ସେଥିପାଇଁ ମୁଁ ମଟନ୍ ଇଆଡ଼େ ମିଶିକି ବନେଇଦେଲି। ତ ତାଙ୍କ ପାଇଁ ନେଇକି ଯାଉଛି ଟିକେ ତରକାରୀ। ଆଉ କ'ଣ କରୁଛ? ନିଅ ତରକାରୀ ଟିକେ ନିଅ। ତରକାରୀ ନେଇକି ପଳେଇ ଆସିଲି। ଏଇଠି ରଖିଦେଇ ଘୋଡ଼େଇ ଦେଲି। ତମେ ଆଉଥରେ ଆସିଲ ଇଆଡ଼େ। ତାହେଲେ ତମେ ଗନ୍ଧା ହେଇତ ଟିକେ ସଫା ହେଇଯିବ।
ଆମର ଏବେ ପାର୍ସଲ ପଳେଇ ଆସିଛି, କଲ୍ ଆସିଥିଲା, ତଳକୁ ଯିବା।
କିଏ ଯିବ ପାର୍ସଲ ଆଣିବାକୁ ତଳକୁ? ତମେ ଯିବ?
ଯିବୁ? ୟାର ଦେହ ଖରାପ ଥିଲା, କେମିତି ଦେଖାଯାଉଛି। ସେ ଉପରକୁ ଯାଆନି, ବର୍ଷା ହେଇଛି, ଗୋଡ଼ ଖସିଯିବ।
ଆରେ
ଆଉ ଟିକେ ହାଇ କରିଦେଲୁ। ହାଇ।
ଆଉ ଭଲ ଅଛ? କଣ କରୁଛ?
ଆଉ ନମସ୍କାର କରିଦେଲୁ, ନମସ୍କାର କରିଦେଲୁ। ତ ଆମର ପାର୍ସଲ ଆସିବ।
ତଳକୁ ଯିବା ଆଣିବା ପାଇଁ। ଚାଲନ୍ତୁ, ଜିନିଷ ଆସିଲା ପରେ ଆପଣ ଦେଖ। ଦେଖୁଛି, ପଳେଇ ଆସିଲା ଆମର ଜିନିଷ, ପଳେଇ ଆସିଲା। ଚାଲ ଦେଖିବା, ଚାଲ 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 ଚାଲ। ଏଇଠି ଗୋଟେ ଛିଡ଼ା ହେଇଛନ୍ତି ଟିଙ୍ଗିରି। ଚାଲ ଚାଲ ଦେଖି ଚାଲ, ଧରଲୁ। ଆମ ସାମାନ ପଳେଇ ଆସିଲା ରେ। ଚାଲ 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 ଯିବା, ଚାଲ। ତୁ ନେଇପାରିବୁ, ପଡ଼ିଯିବ। ଦେ ମତେ ଦେ, ଛାଡ଼େ, ଆସେ ଆସେ। ଏଇଟା କ'ଣ ଗୋଟେ ବାହାରି ବାହାରି କଣା ହେଇକି ଅଛି। ଜିନିଷ ମଗେଇଥିଲି ଅନଲାଇନରୁ, ପଳେଇ ଆସିଲା ଆଜି। କାଲି ଆସିବାର ଥିଲା, କିନ୍ତୁ ରିଟର୍ଣ୍ଣ ପଳେଇଥିଲା ଆସିକି। ଆର ପ୍ରାଇଜ୍ ହେଲା, ରହୁନୁ, 420।
420 ନାହିଁ, କ'ଣ 320?
ନା, 420। ଏବେ ଦେଖିବା। ଏଇ, ତୁ ଖୋଲିଦେବୁ? ଆଁ ଏସ୍, କାଇଁ ଖୋଲିଲୁ ଦେଖିଆ, କାଇଁ ଖୋଲିଲୁ?
କଲେ।
ସେଇଟା ଖୋଲି କାଢ଼ ତ। ରହ ରହ ରହ।
ଆଣ୍ଟି କାଢ଼ିବ।
ସେଇଟା ବାହାର କଲା ପରେ ଯଦି ଜିନିଷ ଖରାପ ଆସିଲେ ଫେରାଇବାକୁ ପଡ଼ିବାର ଥିଲେ। ମୋର ଆଉ ଧ୍ୟାନ ନାହିଁ କୋଉଟା କେତେ ପ୍ରାଇସ୍। ଏଇ ଷ୍ଟିଲଟା ବୋଲି ହିଁ ଆଣିଲି, ପ୍ଲାଷ୍ଟିକ ହେଇଥିଲା ଆଣିନଥାନ୍ତି। ଏଥର ଆଣି ଦେଇକି ଆଣି ପ୍ଲାଷ୍ଟିକ ଭାଙ୍ଗିଯିବନି କି?
ହୁଁ ହୁଁ
ଆସିଗଲା ରେ ଆମର ରସଟା ନା ଷ୍ଟିଲ ରସଟା ବର୍ଷା?
କାଁ ଷ୍ଟିଲଟା ତ।
ଏଇଟା ହଉଛି କ'ଣ? Cup stand. ଏଇଟା ହଉଛି ପ୍ଲେଟ୍ ରଖିବା ଷ୍ଟାଣ୍ଡଟା।
ଆକୁ ଲଗେଇବ କେମିତି?
ଆ ତଳେ ରହିବ ଇଏ।
ଏମିତି ରଖିବ?
ତଳେ ରହିବ। ଆଉ ତୁ ନା ତଳେ ରଖିବା ପାଇଁ, ତଳେ ରଖିବା ପାଇଁ ତ ଆଣିଲି। 1, 2, 3, 4, 5, 6, 7, 8, 9, 10, 11, 12, 12ଟା ରହିବ ପ୍ଲେଟ୍। ଏଇଟା ବି ଏମିତି ରହିବ, ହେଲା। ସେଥିପାଇଁ ତ ଆଣିଲି, ତଳେ ରହିବା ଜିନିଷ କାନ୍ଥ ବାଡ଼ିଆ ବିଜାର ନା।
ଆଉ ପଡ଼ିଯିବନି ତ?
ପଡ଼ିବ କ'ଣ?
ରଖିଲେ।
ପଡ଼ିବନି। ତ ଯେମିତି ମୋ ସେମିତି ପଳେଇ ଆସିଛି, ମୁଁ ପୁରା ଖୁସି। ଭଲ ଲାଗୁଛି ନା?
ଭଲ ଲାଗୁଛି।
ଷ୍ଟ୍ରଙ୍ଗ ବି ଅଛି ଦେଖୁନ।
ଆମର ଏବେ ତରକାରୀ ହେଇଗଲା, ସଜନା ଚୁଇ ତରକାରୀ, ଆଳୁ ଆଉ ସଜନା ଚୁଇ ତରକାରୀ ହେଇଛି। ହେଇଗଲାଣି। ସଜନା ତରକାରୀରେ ମୁଁ ଅଲରେଡ଼ି ସବୁ ପକେଇ ଦେଇଥିଲି।
ସଜନା ତରକାରୀ।
ଚୁଇ, ସଜନା ଚୁଇ କହିସାରିଛି ଆଗରୁ, ସଜନା ଚୁଇ ତରକାରୀ। ଏବେ ଖାଲି ଟମାଟୋ ପକେଇବା। ତରକାରୀରେ ଏବେ ଟମାଟୋ ପଡ଼ିଗଲା।
ଗୋଟେ ଗେଣ୍ଡୁ ଗୋଟେ ଦେଇଛି
ହଁ।
ନାଇଁ, ମୋର ଧ୍ୟାନ ନାହିଁ, ହେଲେ ମୋର ଆଉ ଦିଟା କଡ଼ି ଏକ୍ସଟ୍ରା ଆସିଛି। ହଁ, ପୂଜା ପାଠ କଲେ କାଢ଼ିବାକୁ ନାଇଁ।
ଟମାଟୋ ପକେଇ ଦେଇଛି ତରକାରୀରେ, ଆଉ କିଛି ପଡ଼ିବନି, ସବୁ ପଡ଼ିଯାଇଛି ତରକାରୀ। ଖାଲି ଯେଟା ଖାଲି ମୋବାଇଲ ଦେଖିବାକୁ ଖାଲି କାନ୍ଦୁଛି, ଖାଲି ସବୁବେଳେ ଖାଲି ମୋବାଇଲ ଦେଖିବି। କ'ଣ ଦେଖିବ ମୋବାଇଲରେ? ନଟିଆ। ଆଉ କ'ଣ ଦେଖିବ? ଉ ଉ ନା କୁହୁ? କୁହୁ ଦିଦି କି ଦେଖୁ। କୁହୁ ଦିଦି ଯୋଉ କୁହୁ ଦିଦି କ'ଣ କହୁଛନ୍ତି କାଇଁ ଭିଡ଼ିଓରେ? କୁହୁ ଦିଦି କ'ଣ କହୁଛନ୍ତି କାଇଁ ଟିକେ କହିଦେଲା। ନା ନାଇଁ, କୁହୁ ଦିଦି କ'ଣ କହୁଛନ୍ତି? କୁହୁର କେମିତି ପେଟ କାଟୁଛି କାଇଁ? କାହିଁକି କୁହୁ କେମିତି କହୁଛି କାଇଁ? ଏମିତି କହୁଛି। କୁହୁ କ'ଣ କ'ଣ ଖାଇଥିଲେ ସେଥିପାଇଁ ପେଟ କାଟୁଥିଲା? ଗନ୍ଧା ହାତ ହେଇଥିଲେ ନାଇଁ? ଚକୋଲେଟ୍ ଖାଉଥିଲେ ନାଇଁ? ପେଟ କାଟୁଛି। ତାଙ୍କ ମମି କହୁଛନ୍ତି ନାଇଁ, ମାମା ମୋ ପେଟ କାଟୁଛି ଏମିତି କହୁଛନ୍ତି ନାଇଁ? କୁହୁ ଦିଦି, ତମେ କେବେ ଚକୋଲେଟ୍ ଖାଇବନି ନା?
କାଟୁଛି ତ।